ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେଜରିୱାଲ ସରକାରଙ୍କୁ ଝଟକା, ଦିଲ୍ଲୀ ଉପରେ କେନ୍ଦ୍ରକୁ ଅଧିକ କ୍ଷମତା ଦେଲା ଭଳି ପାରିତ ହେଲା ବିଲ୍। ଲୋକସଭାରେ ପାସ୍ ହେଲା ଏନସିଟି ବିଧେୟକ। ଆଇନରେ କାର୍ଯ୍ୟକାରୀ ହେଲେ ଦିଲ୍ଲୀ ସରକାର ଅପେକ୍ଷା ଅଧିକ କ୍ଷମତାଶାଳୀ ହେବେ ଉପରାଜ୍ୟପାଳ। ଆସାମରେ କମ୍ପୁଛି ନିର୍ବାଚନୀ ମଇଦାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର, କହିଲେ 5 ବର୍ଷରେ ଲୋକଙ୍କ ଆଶା ପୂରଣ କରିବାରେ ସଫଳ ବିଜେପି ସରକାର। କଂଗ୍ରେସକୁ ନଡ୍ଡାଙ୍କ ଟାର୍ଗେଟ। ଏଣେ ତାମିଲନାଡୁରେ 50 ଲକ୍ଷ ନୂଆ ନିଯୁକ୍ତି ପାଇଁ ନିର୍ବାଚନୀ ଇସ୍ତେହାର ଜାରି। କରୋନାର ଲେଉଟାଣି କୋପ, 45 ପଜିଟିଭ ପରେ ଭୁବନେଶ୍ୱର ଏକ୍ସଆଇଏମ୍ବିକୁ ସିଲ୍ କଲା ବିଏମ୍ସି। ଏସ୍ଆର୍ସି କହିଲେ ପୁଣି ଗାଁରେ ସକ୍ରିୟ ହେବେ କୋଭିଡ ପରିଚାଳନା କମିଟି। କାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମାଲକାନଗିରିରେ 31 ତାରିଖ ଯାଏ ନାଇଟ୍ କର୍ଫ୍ୟୁ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଶେଷ ଦିନରେ ପୁରୀ ଯାଇ ସପତ୍ନୀକ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ସମର୍ପଣ ନିଧି ଆକାରରେ ଦରମାରୁ ଦାନ କଲେ ଲକ୍ଷେ ଟଙ୍କା। କୋଣାର୍କ କାରୁକାର୍ଯ୍ୟ ଦେଖି ଅଭିଭୂତ। ଲକଡାଉନ ସତ୍ତ୍ୱେ ଗଲାବର୍ଷ ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ିଛି ଅପରାଧ। ଦିନକୁ 8 ଦୁଷ୍କର୍ମ ଏବଂ 4 ହତ୍ୟା ସହିତ 2019 ତୁଳନାରେ 456ଟି ଅଧିକ ନୂଆ ସାଇବର ଠକେଇ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ବାଜି ମାରିଲା 3 ଓଡ଼ିଆ ଫିଲ୍ମ। ସଲାବୁଢ଼ାର ବଦଲା ଓ କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର। ନନ୍ ଫିଚର ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତ। ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଛିଛୋରେ ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ। ଏଣିକି ଆହୁରି କ୍ଷମତାଶାଳୀ ହେବେ ଦିଲ୍ଲୀ ଉପରାଜ୍ୟପାଳ। ରାଜଧାନୀ ରାଜକ୍ଷେତ୍ର ଶାସନ ବିଧେୟକ ସଂଶୋଧନ ବିଲ୍ 2021 ଆଜି ଲୋକସଭାରେ ପାରିତ ହୋଇଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ କ୍ଷମତା ସ୍ପଷ୍ଟ କରିବା ଲାଗି ଉଦ୍ଦିଷ୍ଟ ଏହି ବିଲ୍ ଉପରେ ଆଜି ଦିନ ତମାମ ସରଗରମ ଆଲୋଚନା କରାଯାଇଥିଲା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ସଂଶୋଧିତ ବିଲ୍କୁ ଗୃହରେ ଉପସ୍ଥାପନ କରିବା ପରେ ବିରୋଧୀ ଦଳମାନେ ଏହାର ତୀବ୍ର ବିରୋଧ କରିଥିଲେ। କଂଗ୍ରେସ ନେତା ମନୀଷ ତିୱାରୀ ଏହି ବିଲ୍ ବିରୋଧରେ ଆପତ୍ତି ଉଠାଇ କହିଛନ୍ତି, ଏହାଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ସଂକୁଚିତ କରାଯିବାକୁ ହୋଇଥିବା ଷଡ଼ଯନ୍ତ୍ର ସଫଳ ହୋଇଛି। ଦିଲ୍ଲୀରେ ଜମି, ଆଇନ ଏବଂ ପୋଲିସ ବ୍ୟବସ୍ଥା କେନ୍ଦ୍ର ହାତରେ ଥିବାବେଳେ ଏଭଳି ବିଲ୍ ପାସ୍ ଦ୍ୱାରା ଦିଲ୍ଲୀରେ ଆଉ ବିଧାନସଭାର କି ଆବଶ୍ୟକତା ଅଛି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି କହିଛି, ଏହି ବିଲ୍ ଦିଲ୍ଲୀ ଜନତାଙ୍କ ଅଧିକାରର ସୁରକ୍ଷା କରିବ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଏଭଳି ବିଲ୍ ପାସ୍ କରାଇ କେନ୍ଦ୍ର ସରକାର ଦିଲ୍ଲୀବାସୀଙ୍କୁ ଧୋକା ଦେଇଛନ୍ତି। ଏହାଦ୍ୱାରା ଦିଲ୍ଲୀବାସୀଙ୍କ ପଛରେ ଛିଡ଼ା ହେଉଥିବା ନିର୍ବାଚିତ ପ୍ରତିନିଧିଙ୍କୁ ଶକ୍ତିହୀନ କରାଯିବ। ଏହା ଦିଲ୍ଲୀ ପ୍ରତି ବିରାଟ ଅପମାନ। ଆସାମରେ କମ୍ପିଲା ପ୍ରଚାର ମଇଦାନ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆଜି ଆସାମକୁ ଯାଇ ଜୋରଦାର ପ୍ରଚାର କରିଛନ୍ତି। ଶାହା ଆଜି ଧେମାଜି, ମାଜୁଲି ଏବଂ ଉଦଲଗୁରିରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ବିଜେପିକୁ ପୁଣି ଥରେ ଶାସନ କ୍ଷମତା ଦେବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଥିଲେ।
अमित शाह जिंदाबाद, सर्बानंद सोनोवाल जिंदाबाद, रंजीत कुमार दास जिंदाबाद, अतुल बोरा।
ଗଲା 5 ବର୍ଷରେ ରାଜ୍ୟବାସୀଙ୍କ ଆଶାକୁ ବିଜେପି ସରକାର ପୂରଣ କରିଛି ବୋଲି କହିଥିଲେ ଅମିତ ଶାହା।
आंदोलन मुक्त बनाने का काम समाप्त कर दिया है।
ସେହିଭଳି ରାଜ୍ୟକୁ ଆତଙ୍କବାଦ ମୁକ୍ତ କରିବାରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଶାସନ ସଫଳ ହୋଇଥିବା କହିଥିଲେ।
सैकड़ों आसामी युवाओं पर ये कांग्रेस पार्टी ने गोलियां चलाई थी, हमारे युवा मारे गए थे।
ସେପଟେ ଆସାମ ପାଇଁ ଦଳର ଏଜେଣ୍ଡା ଘୋଷଣା କରିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
जिसने असम की जनता की चिंता की।
ଆସାମରେ ଦଳ ଏଥର ମଧ୍ୟ କ୍ଷମତା ବଜାୟ ରଖିବ ଏବଂ ଏଠି ବିରୋଧୀ ନୁହେଁ, ସରକାରଙ୍କ ସପକ୍ଷରେ ପବନ ବହୁଛି ବୋଲି କହିଛନ୍ତି ଆସାମର ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା।
मनमोहन सिंह यहाँ के प्रधानमंत्री रहे, यहाँ से प्रधानमंत्री रहे, लंबे समय तक राज्यसभा के सदस्य रहे, गैस पर रॉयल्टी नहीं दे सके।
हमने कहा था हम आसाम को आंदोलन मुक्त आसाम बनाएंगे, हम आसाम को कर्फ्यू मुक्त आंदोलन आसाम बनाएंगे। और आज 5 साल हो गया, मैं आपके सामने हिसाब देने आया हूं। ये सर्बानंद सोनोवाल और हेमंत विश्व शर्मा की सरकार ने मोदी जी के नेतृत्व में आसाम को आतंकवाद मुक्त आसाम बनाने का काम समाप्त कर दिया।
आज 1000 करोड़ रुपए खर्च होने वाला है चाय के बागानों के लिए, माताओं के लिए, उनकी शिक्षा के लिए, बच्चों की शिक्षा के लिए, माताओं के स्वास्थ्य के लिए, नौजवानों की चिंता करने के लिए, रोजगार के अवसर प्रदान करने के लिए प्रधानमंत्री मोदी जी ने इस बार 1000 करोड़ रुपए सिर्फ चाय के बागीचे में लोगों जो रहते हैं उनके काम के लिए किया है।
ପୂର୍ବ 70 ବର୍ଷରେ ଯାହା ହେଇନଥିଲା, ଗତ 5 ବର୍ଷରେ ତାଠୁ ବେଶୀ ହେଇଛି। ଏଇଟା କେବଳ ଆମେ କହୁନାହୁଁ, ଯେତେ ସର୍ଭେ, ଯେତେ ଓପିନିଅନ ପୋଲ୍ ଆସିଛି ଆସାମ ନିର୍ବାଚନ ଉପରେ, ସମସ୍ତେ ସେୟା କହୁଛନ୍ତି ଯେ ଆମେ ଜିତୁଛୁ।
କ୍ଷମତାକୁ ଆସିଲେ ମିଳିବ 50 ଲକ୍ଷ ନିଯୁକ୍ତି। ତାମିଲନାଡୁରେ ଆଜି ନିର୍ବାଚନୀ ଇସ୍ତାହାର ଘୋଷଣାରେ ଏହି ପ୍ରତିଶ୍ରୁତି ରଖିଛି ଭାରତୀୟ ଜନତା ପାର୍ଟି ବିଜେପି। ଦଳ ପକ୍ଷରୁ ଆଜି ଜାରି କରାଯାଇଛି ସଂକଳ୍ପ ପତ୍ର। ରାଜ୍ୟରେ ସରକାରକୁ ଆସିଲେ 50 ଲକ୍ଷ ନିଯୁକ୍ତିର ସୁଯୋଗ ଦେବାକୁ ଏଥିରେ ଉଲ୍ଲେଖ ରହିଛି। ଏହାଛଡ଼ା ଧର୍ମାନ୍ତରୀକରଣ ବିରୋଧରେ କଡ଼ା ଆଇନ, ମଦମୁକ୍ତ ରାଜ୍ୟ, ହିନ୍ଦୁ ମନ୍ଦିରର ସୁରକ୍ଷା ସହିତ ସ୍ୱତନ୍ତ୍ର ବୋର୍ଡ ନିର୍ମାଣ ନେଇ ପ୍ରତିଶ୍ରୁତି ରଖିଛି ଦଳ। ତାଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି, ସରକାରକୁ ଆସିଲେ ଶ୍ରୀଲଙ୍କାର ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ତା ସହିତ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଆଜିର ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତାମିଲନାଡୁର 234 ଆସନ ବିଧାନସଭା ପାଇଁ ବିଜେପି ଶାସନାଧୀନ ଏଆଇଏଡିଏମ୍କେ ସହିତ ନିର୍ବାଚନ ଲଢ଼ୁଛି। ଦେଶ ଭଳି ରାଜ୍ୟରେ ମଧ୍ୟ ଚିନ୍ତା ବଢ଼ାଇଲାଣି କରୋନାର ଲେଉଟାଣି କୋପ। ଅଧିକ ଟେନସନ୍ ତ ଟ୍ୱିନ୍ ସିଟିରେ। ଭୁବନେଶ୍ୱର ଏକ୍ସଆଇଏମ୍ବିରେ ଏକାଥରକେ 45 ସଂକ୍ରମିତ ଚିହ୍ନଟ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେଣେ ଏଭଳି ସଂକ୍ରମଣ ବୃଦ୍ଧି ଦେଖି ତତ୍ପର ବି ହୋଇଛନ୍ତି ଉଭୟ ବିଏମ୍ସି ଏବଂ ରାଜ୍ୟ ସରକାର। ଆଜି ସବୁ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତିର ସମୀକ୍ଷା କରିବେ। ଏସ୍ଆର୍ସି କହିଛନ୍ତି ଯେ ପୁଣି ଥରେ ଗାଁର କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ।
କିଛି ଦିନ ଧରି ଫଁ ଫଁ ହେଉଥିଲା, ହେଲେ ଏବେ ସିଧା ଚୋଟ ମାରିଲାଣି କରୋନା। ସାଇଁ ସାଇଁ ହୋଇ ମାଡୁଛି ରାଜ୍ୟରେ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 146 ନୂଆ ଆକ୍ରାନ୍ତ। ସ୍ଥିତି ଦେଖି ତତ୍କାଳ ଚେଇଁ ଉଠିଛନ୍ତି ସରକାର। ଆସନ୍ତାକାଲି ନିଜେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ କରିବେ ଆଲୋଚନା। ତା ପୂର୍ବରୁ ଆଜି ସବୁ କଲେକ୍ଟରଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି, ଯେଉଁଥିରେ ସାମିଲ ଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବୈଠକ ପରେ ଏସ୍ଆର୍ସି ବଡ଼ ସୂଚନା ଦେଇ କହିଛନ୍ତି, ପୁଣି ଥରେ ଗାଁର କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସଂକ୍ରମିତ ଓ ସଂକ୍ରମଣ ଜଗିବାକୁ ସରପଞ୍ଚ, ଆଶାଦିଦି ଓ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ଗାଁକୁ ଆସୁଥିବା ବାହାର ଲୋକଙ୍କ ଉପରେ ସେମାନେ 24 ଘଣ୍ଟା ନଜର ରଖିବେ। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ବି ନିଷ୍ପତ୍ତି ନିଆଯିବ।
ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କାମରେ ଲଗେଇବା। ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। କୋଭିଡ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ ସେମାନଙ୍କୁ ମଧ୍ୟ ଆଉଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି।
ଏଣେ ଟ୍ୱିନ୍ ସିଟିରେ ଡେଣା ମେଲାଇ ମାଡ଼ି ଚାଲିଛି କରୋନା। କଟକ ପରେ ରାଜଧାନୀର ଏକ ଶିକ୍ଷାନୁଷ୍ଠାନରୁ ଆସିଛି ଚମକାଇଲା ଭଳି ଖବର। ଏକ୍ସଆଇଏମ୍ବିରେ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ନିଜେ ଏସ୍ଆର୍ସି। ହଠାତ୍ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ପରେ ଏକ୍ସଆଇଏମ୍ବିକୁ ସିଲ୍ କରିଛି ବିଏମ୍ସି। ଶିକ୍ଷାନୁଷ୍ଠାନ ଭିତରକୁ କାହାକୁ ଛଡ଼ାଯାଉନି କି ସେଠୁ କାହାରିକୁ ବାହାରକୁ ଆସିବାକୁ ଦିଆଯାଉନି। ସବୁ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ଟେଷ୍ଟିଂ କରାଯାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ମଧ୍ୟ ଟେଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତା ସହ ଭୁବନେଶ୍ୱରରେ ସ୍ଥିତି ପୂର୍ବ ଅପେକ୍ଷା ଚିନ୍ତାଜନକ ଥିବା କମିଶନର ସ୍ୱୀକାର କରିବା ସହ ଏୟାରପୋର୍ଟ ଓ ରେଳ ଷ୍ଟେସନରେ ସକ୍ରିୟ ଭାବେ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି। ସେପଟେ ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ତାଙ୍କ ପରିବାରର 3 ଜଣ କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ସ୍ଥିତି ଉପରେ ନଜର ରଖାଯାଇଛି।
ଆଜି ବି ଆମେ ତାଙ୍କର ଇନଷ୍ଟିଟ୍ୟୁସନରେ 200+ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ଆମେ ବନ୍ଦ କରିଦେଇଛୁ। କଣ୍ଟାକ୍ଟ ଟ୍ରେସିଂ ବି ଆମେ ଚଲାଉଛୁ। ସୋ ସିଚୁଏସନ୍ ଟିକେ ଆଲାର୍ମିଂ ହେଇଯାଇଛି ଭୁବନେଶ୍ୱରରେ। ଇନ୍ that view enforcement ବଢ଼ାଯିବ। जो जो କ୍ରାଉଡେଡ୍ ପ୍ଲେସ୍ ଅଛନ୍ତି, ତାଙ୍କର ଉପରେ ଆମେ ରେଗୁଲାର ଚେକଅପ୍ କରିବୁ।
ରାଜଧାନୀରେ କରୋନାର ଲେଉଟାଣି କୋପ ଦେଖି ସଜାଗ ହୋଇଛି ବିଏମ୍ସି। ଆଗକୁ ଦୋଳ ଓ ହୋଲି ପର୍ବ ପାଇଁ ଜାରି କରିଛି କଡ଼ା ନିୟମାବଳୀ। ଦୋଳ ବିମାନ ଯାତ୍ରାରେ ସର୍ବାଧିକ 6 ଜଣଙ୍କୁ ଅନୁମତି ମିଳିବ, ହେଲେ ପ୍ରୋସେସନ ସମ୍ପୂର୍ଣ୍ଣ ମନା। ମେଳନ ପଡ଼ିଆରେ ସର୍ବାଧିକ 50ରୁ 60 ଲୋକ ରହିପାରିବେ। ଯାତ୍ରା କି ମୀନା ବଜାରକୁ ମୋଟେ ଅନୁମତି ନାହିଁ। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ସ୍ଥିତି ଦେଖି ସତର୍କ ହୋଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଏଣିକି ହଟସ୍ପଟ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। ବାହାରୁ ଆସିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ବାହାର ରାଜ୍ୟରୁ ଆସୁଥିବା ସବୁ ଲୋକ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ।
ବାହାର ପଟାରେ ଲୋକ ବହୁତ ଆସିବେ ଯାତ୍ରା ପାଇଁ, ତ ଆମେ ସେ ଯାତ୍ରା କ୍ୟାନସଲ କରିବୁ। ମାନେ ବାହାର ରାଜ୍ୟରୁ ଲୋକ ଯେଉଁ ଆସୁଛନ୍ତି, ସେମାନେ RTPCR test certificate ନେଇକି ଆସିବେ, ନା ହେଲେ ଏଠି ଆସିଲା ପରେ ତାଙ୍କୁ 7 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଡାଇରେକ୍ସନ ଦେଇଛୁ।
ଏଣେ ଦେଶରେ ବି ରେକର୍ଡ ପରେ ରେକର୍ଡ କରିଚାଲିଛି କରୋନା। ଗତ 24 ଘଣ୍ଟାରେ 46,951 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ଭିତରେ ମୃତ୍ୟୁ ସଂଖ୍ୟା ରହିଛି 212। ଦେଶର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 83.14% କେବଳ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ମଧ୍ୟପ୍ରଦେଶରୁ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ପୁଣି ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 23 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଦୈନିକ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। 31 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକ କାର୍ଯ୍ୟକ୍ରମ ବ୍ୟତୀତ କେହି ମଧ୍ୟ ବାହାରେ ବୁଲାବୁଲି କରିବା ଉପରେ ନିଷେଧାଜ୍ଞା ଜାରି କରାଯାଇଛି। ସେହିଭଳି ଦୋଳ ଏବଂ ହୋଲି ପର୍ବ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ସର୍ବସାଧାରଣ ସ୍ଥାନରେ ଦୋଳ ହୋଲି ପର୍ବ ପାଳନକୁ ପୁରା ଜିଲ୍ଲାବ୍ୟାପୀ ବାରଣ କରିଦିଆଯାଇଛି। ରାସ୍ତା ଏବଂ ସର୍ବସାଧାରଣ ସ୍ଥାନରେ ହୋଲି ନ ପାଳି ଘର ଭିତରେ ରହି ପରିବାର ଲୋକଙ୍କ ସହିତ ଉତ୍ସବ ମନାଇବାକୁ କୁହାଯାଇଛି। କୋଭିଡ ଗାଇଡଲାଇନ୍ ମାନି 50 ଜଣରେ ଦୋଳ ମେଳନ କରାଯିବ। ସେହିଭଳି ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ବଡ଼ଯାତ୍ରା ଆୟୋଜନ କରାଯିବ। କୋଭିଡ ଗାଇଡଲାଇନ୍ ମାନି ମାସ୍କ, ସାମାଜିକ ଦୂରତା ରକ୍ଷା କରାଯାଇ ବଡ଼ଯାତ୍ରା ଆୟୋଜନ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ କୌଣସି ବ୍ୟକ୍ତିଙ୍କୁ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡର ପ୍ରଥମ ଡୋଜ୍ ଦେବାର 4ରୁ 8 ସପ୍ତାହ ମଧ୍ୟରେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ଏଥିପାଇଁ National Technical Advisory Group on Immunisation ଏବଂ NEGVAC ସୁପାରିଶ କରିଥିଲା। ପରୀକ୍ଷାରୁ ଦେଖାଦେଇଛି ଯେ ଲୋକଙ୍କୁ କୋଭିସିଲ୍ଡ ଟିକା ଦେବାର 6ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦେଲେ ତାହା ଅଧିକ ଫଳପ୍ରଦ ହେଉଛି ଏବଂ ଲୋକଙ୍କର କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ତେବେ 8 ସପ୍ତାହରୁ ଅଧିକ ସମୟ ନ ନେବାକୁ କୁହାଯାଇଛି। ଏ ନିୟମ କେବଳ କୋଭିସିଲ୍ଡ ପ୍ରତି ଲାଗୁ ହେବ ଏବଂ କୋଭାକ୍ସିନ୍ ପାଇଁ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ରାଜେଶ ଭୂଷଣ। ଦିନକୁ 8 ଦୁଷ୍କର୍ମ ଆଉ 4 ହତ୍ୟା ଏଭଳି ଆଖି ତରାଟି ଦେଲା ଭଳି ତଥ୍ୟ ଆଜି ଗୃହରେ ରଖିଛନ୍ତି ଖୋଦ୍ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। ବର୍ଷ 2020ରେ ଅଧିକାଂଶ ସମୟ ଲକଡାଉନ ସତ୍ତ୍ୱେ ଏଭଳି ଉଦ୍ବେଗଜନକ ହାରରେ ବଢ଼ିଛି ଅପରାଧ। ଆଉ ଏସବୁ ଭିତରେ ଲୁଟ୍, ଛିନତାଇ, ଚୋରି, ଡକାୟତି ବ୍ୟତୀତ ସାଇବର ଅପରାଧର ତଥ୍ୟ ମଧ୍ୟ ଚମକାଇ ଦେଲା ଭଳି। ସାମଗ୍ରିକ ତଥ୍ୟକୁ ଦେଖିଲେ ତ ଲାଗୁଛି ରାଜ୍ୟରେ ସତେ ଯେମିତି ହୁଗୁଳି ଗଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ।
ମାହାଙ୍ଗାରେ ଗଡ଼ିଲା ଦୁଇ ଦୁଇ ଜଣ ବିଜେପି ନେତାଙ୍କ ମୁଣ୍ଡ। ନୟାଗଡ଼ରେ କୁନି ଝିଅ ପରୀକୁ ହତ୍ୟା। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଘରେ ପଶି ଲୁଟ୍ ସହ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଯୋଗୁଁ ମୃତ୍ୟୁ। ଲକଡାଉନରେ ଲୋକେ ଘରେ ଥିଲାବେଳେ ସଂଗଠିତ ହୋଇଥିଲା ଏଭଳି ଏକାଧିକ ରକ୍ତରଞ୍ଜିତ ଅପରାଧ। ମହାମାରୀର ମହାବିପତ୍ତି ସତ୍ତ୍ୱେ 2020ରେ ରୋକାଯାଇ ପାରିନି ସଙ୍ଗୀନ ଅପରାଧର ଧାରାକୁ। ଏସବୁ ଭିତରେ ଆଜି ବିଧାନସଭାରେ ଆଖି ତରାଟିଲା ଭଳି ତଥ୍ୟ ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, 2020ରେ ରାଜ୍ୟରେ 2984ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଅର୍ଥାତ୍ ପ୍ରତିଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। 2019 ଅପେକ୍ଷା 2020ରେ ମହିଳାଙ୍କ କ୍ଷେତ୍ରରେ ରାଜ୍ୟରେ ଅପରାଧ ହାର ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି। ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟ ବି ଦର୍ଶାଇଥିଲା, ମହିଳା ନିର୍ଯାତନା କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥାନ 2 ନମ୍ବର। ଏଭଳି ସ୍ଥିତିରେ ଆଜି ବିଧାନସଭାରେ ଗୃହମନ୍ତ୍ରୀଙ୍କ ଉତ୍ତରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ତା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି।
ଆଇନ ଶୃଙ୍ଖଳା କଥା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ହାତରୁ ଆଜି ଚାଲିଯାଇଛି, ଯେଉଁଥିପାଇଁ କି ଆଜି ଲୋକ ଆଜି ଶାନ୍ତିରେ ରହିବା କିମ୍ବା ସୁରକ୍ଷା ପାଇବା ଏ କଥା ଆଜି ବିରାଟ ପ୍ରଶ୍ନବାଚୀ ହେଇଛି।
ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଆଉ ହୋମ ବିଭାଗ ବା ପୁଲିସ ବିଭାଗ ନାହିଁ ଏବଂ ଏଇଭଳି ଭାବରେ ଆଜି 2984ଟି ରେପ୍ କେସ୍ ହେଇଛି। ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ପୁରାପୁରି ବିଫଳ।
ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିକି ସେମାନେ କଥା କହୁଛନ୍ତି। ନାହିଁ, ସେମାନେ ଆଲୋଚନାକୁ ଆସୁନାହାନ୍ତି, ଆଲୋଚନାକୁ ନ ଆସି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ହଁ, ଠିକ୍ ଅଛି।
ଖାଲି ଦୁଷ୍କର୍ମ ନୁହେଁ, ଗତବର୍ଷ 1470ଟି ହତ୍ୟା ମାମଲା ରୁଜୁ ହୋଇଥିବା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଅର୍ଥାତ୍ ଦୈନିକ 4 ଜଣଙ୍କୁ ହତ୍ୟା କରୁଛନ୍ତି ଅପରାଧୀ। ସେପଟେ ପୂର୍ବବର୍ଷ ଅପେକ୍ଷା ସାଇବର ଅପରାଧ ଆହୁରି ବଢ଼ିଥିବା ଜଣାପଡ଼ିଛି। 2019ରେ 1475ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ 456ଟି ମାମଲା ବଢ଼ି ସଂଖ୍ୟା ପହଞ୍ଚିଛି 1931ରେ।
ରାଜଧାନୀକୁ ବି ସାଇବର ଲୁଟେରା ଛାଡ଼ି ନାହାନ୍ତି। ଡିସିପିଙ୍କ ତଥ୍ୟ ଅନୁଯାୟୀ ଗତ ଜାନୁଆରୀ ଫେବୃଆରୀରେ 1 କୋଟିରୁ ଅଧିକ ଟଙ୍କାର ଚୂନା ଲଗାଇଛନ୍ତି ସାଇବର ଅପରାଧୀ। ଭୁବନେଶ୍ୱର ବ୍ୟତୀତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି 2 ମାସ ମଧ୍ୟରେ 2.5 କୋଟିରୁ ଅଧିକ ଟଙ୍କା ଗୋଲ କରିଦେଇଛନ୍ତି ଦୁର୍ବୃତ୍ତ। ଏହା ବ୍ୟତୀତ 17ଟି ଏଟିଏମ୍ ଲୁଟ୍ ଏବଂ 5ଟି ବ୍ୟାଙ୍କ ମଧ୍ୟ ଲୁଟ୍ ହୋଇଥିବା ନେଇ ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ଯେଉଁଦିନ କନଭିକ୍ସନ୍ ରେଟ୍ଟା ବଢ଼ିଯିବ, ରିପୋର୍ଟିଂ କେସ୍ ଯେମିତି ବଢ଼ୁଛି, ଇନଭେଷ୍ଟିଗେସନ୍ ବଢ଼ିବ, ଚାର୍ଜସିଟ୍ ଟାଇମ୍ରେ ହେବ, ଆରେଷ୍ଟ ଟାଇମ୍ରେ ହେବେ, ଅପରାଧୀମାନେ ଦଣ୍ଡ ପାଇବେ, ତାହେଲେ ଅପରାଧକୁ ରୋକିବାରେ ବହୁତ ସକ୍ଷମ ହେଇପାରିବେ। ଅଦରୱାଇଜ୍ ଏମିତି ଅପରାଧ ବଢ଼ୁଥିବ।
OTP illegal, ମାନେ ଆପଣ ଅନାବଶ୍ୟକ ଭାବେ OTP ଯଦି ଦେଇ ଦେଉଛନ୍ତି, କୋଡ଼୍ ପଠା ହେଉଛି ତାକୁ ଯଦି ସ୍କାନ୍ କରିଦେଉଛନ୍ତି, ଏଇଭଳିଆ କ୍ରାଇମ୍ ଗୁଡ଼ାକ ହେଉଛି। ଆମେ ସମୟ ସମୟରେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଛୁ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଆଲୋକ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିଛି 3 ଓଡ଼ିଆ ଫିଲ୍ମ। 2019 ବର୍ଷ ପାଇଁ ଆଜି ଘୋଷଣା କରାଯାଇଥିବା ପୁରସ୍କାର ତାଲିକାରେ ଶଲାବୁଢ଼ାର ବଦଲା ଏବଂ କାଲିର ଅତୀତ ଯୁଗ୍ମ ଭାବରେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ବିବେଚିତ ହୋଇଛି। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଶଲାବୁଢ଼ାର ବଦଲା ଶଲାବୁଢ଼ା ସିରିଜ୍ର ତୃତୀୟ ଫିଲ୍ମ। ପୂର୍ବରୁ ମଧ୍ୟ ଶଲାବୁଢ଼ା ଏବଂ ଆଦିମ ବିଚାର ଜାତୀୟ ପୁରସ୍କାର ପାଇସାରିଛି। ସେହିପରି ଜଳବାୟୁ ପରିବର୍ତ୍ତନକୁ ନେଇ ନିର୍ମିତ ଫିଲ୍ମ କାଲିର ଅତୀତକୁ ନିର୍ଦ୍ଦେଶନା ଦେଇଛନ୍ତି ନୀଳମାଧବ ପଣ୍ଡା। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଏହି ଦୁଇ ଫିଲ୍ମକୁ ରଜତ କମଲ ସହିତ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ସେହିପରି ନନ୍ ଫିଚର ବର୍ଗରେ ପୁରୀ ସାହିଜାତ ପରମ୍ପରାକୁ ନେଇ ନିର୍ମିତ ସାହିଜାତରୁ ଶ୍ରୀକ୍ଷେତ୍ର ଶ୍ରେଷ୍ଠ କଳା ଏବଂ ସଂସ୍କୃତି ଫିଲ୍ମ ଭାବରେ ଘୋଷିତ ହୋଇଛି। ପୁରସ୍କାର ବାବଦକୁ ଫିଲ୍ମର ନିର୍ମାତା ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କୁ ରଜତ କମଳ ଏବଂ 50,000 ଟଙ୍କା ମିଳିବ। ସେହିପରି ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଛିଛୋରେ ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଭାବରେ ବିବେଚିତ ହୋଇଛି। ସେହିପରି ହିନ୍ଦୀ ଫିଲ୍ମ ଭୋସଲେ ପାଇଁ ମନୋଜ ବାଜପେୟୀ ଏବଂ ତାମିଲ ଫିଲ୍ମ ଅସୁରନ ପାଇଁ ଧନୁଷଙ୍କୁ 2019 ବର୍ଷର ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିବ। ଫିଲ୍ମ ମଣିକର୍ଣ୍ଣିକା ଏବଂ ପଙ୍ଗା ପାଇଁ କଙ୍ଗନା ରଣାୱତ ଶ୍ରେଷ୍ଠ ଅଭିନେତ୍ରୀ ଘୋଷିତ ହୋଇଛନ୍ତି। ତେବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ 3 ଓଡ଼ିଆ ଫିଲ୍ମ ମନୋନୀତ ହେବା ପରେ ଟ୍ୱିଟ୍ କରି ଦୁଇ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏବଂ ନୀଳମାଧବ ପଣ୍ଡାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକ୍ଷେତ୍ରରୁ ସାହିଯାତର ପ୍ରଯୋଜକ ତଥା ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ 3ଟି ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇବା ଗୌରବର କଥା ବୋଲି କହିଛନ୍ତି।
କାରଣ ଯେତେବେଳେ ବିଦେଶରେ ଏସବୁ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି, ସମସ୍ତେ ଆଶ୍ଚର୍ଯ୍ୟ ହୋଇକରି ପଚାରିଛନ୍ତି ଯେ ଏସବୁ କେଉଁ ଜାଗାର କଲଚର। ସେତେବେଳେ ନିଜକୁ ଖୁସି ଲାଗେ ଗୋଟେ ଓଡ଼ିଆ ହିସାବରେ। କାଲିର ଅତୀତ ସାଙ୍ଗେ ଇଏ ଗୋଟେ ପ୍ରଥମ ଥର ହେଲା। ମୁଁ ଅନେକ ଆୱାର୍ଡ଼ ଆକ୍ଚୁଆଲି ଜଏଣ୍ଟଲି ହୁଏ, କିନ୍ତୁ ରିଜନାଲ୍ ଫିଲ୍ମଟା ଜଏଣ୍ଟଲି ହେବାଟା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ସେଥିରେ ବି ମୁଁ ଖୁସି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।